ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମୟ ଏବେ ଦେଖିପାରୁଛନ୍ତି 4:50 ହେଇଛି, ମାନେ ପାହାନ୍ତିଆ 4:50 ହେଇଛି। ତ ଆଜି ହେଉଛି ଆମର, ଯେହେତୁ ଏବେ ମହାଳୟା ଶ୍ରାଦ୍ଧ ସବୁ ଚାଲିଛି, ପିତୃପକ୍ଷ ଚାଲିଛି, ତ ଆଜି ହେଉଛି ଆମର ଶ୍ରାଦ୍ଧ। ତ ସେଇଥିପାଇଁ ମୁଁ 3:30 ଏମିତିରୁ ଉଠିକି ମୋର ସବୁ କାମ ସରେଇକି ଗାଧେଇ ପାଧେଇ ଆସିକି ଏଇଠି ମୁଁ ରେଡ଼ି ହେଇ ନେଉଛି, କାହିଁକିନା ମୋତେ ଯିବାର ଅଛି ଗାଁକୁ, ସେଇଠି ହେବ ଶ୍ରାଦ୍ଧ। ତ ଏଇଠି ମୁଁ ପୁରା ମୋର ରେଡ଼ି ହେଇଯାଉଛି, ପିଲାମାନେ ଆହୁରି ଶୋଇଛନ୍ତି। ରେଡ଼ି ହେଇ ଆସିସାରିଲା ପରେ ଘରର ଠାକୁର ପୂଜା ସାରିନେଲି। ଠାକୁର ପୂଜା କରିକି ଆସିଗଲି। ତାପରେ ପିଲାମାନେ ଗଲେ, ଯେହେତୁ ଛୋଟ ପିଲା ତ ଖାଇବା ପାଇଁ ବିଭିନ୍ନ ପ୍ରକାର ଜିନିଷ ତାଙ୍କର ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ, କେଉଁଟା ଖାଇବେ ନ ଖାଇବେ। ତ କହିକି ସେଥିପାଇଁ ସୁଜିର ହାଲୁଆ ଟିକେ ବନେଇ ନେଉଛି, ବା ସିମ୍ପଲ୍ କ୍ଷୀର ଟିକେ, କାଜୁ ଟିକେ ଏମିତି ପକେଇକି। ତାପରେ ସମୟ ଆସି 6ଟା ହେଇଗଲାଣି। ଏତିକି ସବୁ କାମ ସରିଲା ବେଳୁ ହଜବେଣ୍ଡ ଅଟୋକୁ ଫୋନ୍ କରିଦେଲେଣି, ଅଟୋରେ ଯିବୁ ହିଁ। ତ ସୃଷ୍ଟି ମିଷ୍ଟି ବି ପାଟିତୁଣ୍ଡ, ଲାଇଟ୍ ଲାଗିଗଲା ନା, ଅନ୍ଧାର ହେଇଥିଲେ ଶୋଇଥାନ୍ତେ। ତ ସେଇଥିରେ ସେମାନେ ବି ଉଠିକି ରେଡ଼ି ହେଇଗଲେଣି। ଆଉ ଝିଅ ବି ଏଠି ଗାଧେଇ ପାଧେଇ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଆମ ସହିତ ସେ ପଳେଇବ ଗାଁକୁ, ସେଇଠୁ ହଜବେଣ୍ଡ ତାକୁ ନେଇଯିବେ, ସ୍କୁଲରେ ନେଇକି ଛାଡ଼ି ନେବେ। ତ ଏମିତି ଥିଲା ଆଜିର ଦିନଟା। ତ ଚାଲନ୍ତୁ, ଦେଖି ଚାଲନ୍ତୁ ଦିନଟା କେମିତି କ'ଣ ଯାଉଛି। ତ ଏଠି ପଳେଇ ଆସିଲୁ। ଆସିଲା ବେଳେ ମୋ ଦେଢ଼ ଶାଶୁ ଯିଏ ବଡ଼ନାନୀ, ସିଏ ପଳେଇ ଆସିଥିଲେ। 2 ଦିନ ଆଗରୁ ସିଏ ପଳେଇ ଆସିଥିଲେ। ତ ସିଏ ଟଫି ତାଙ୍କର ଥିଲା, ତାକୁ ଧରିକି ପଳେଇ ଆସିଛନ୍ତି। ଯେହେତୁ ସେ ଘରେ ଏକୁଟିଆ, ଟଫି କାହା ପାଖରେ ଛାଡ଼ିକି ଆସିବେ? ତ ସାଙ୍ଗମାନେ, ଏତେ ଜୋରସେ ଗରମ ହେଉଥିଲା ନା କହିବା କଥା ନାହିଁ। ଏବେ ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସ ଭଳି ହିଁ ଲାଗୁନି। ତ ସୃଷ୍ଟି ପୁରା ବିରକ୍ତ କରିଦେଲା, ମିଷ୍ଟି ଚଳିବ, ସୃଷ୍ଟି ପୁରା ବିରକ୍ତ କରିଦେଲା। ଆଉ ଏଇଠି ରୋଷେଇ ଆମର ଚାଲିଛି। ମୁଁ ଅଳ୍ପ ଟିକେ ରୋଷେଇ କରିନେଲି। ଆସିକି ସୃଷ୍ଟି ପାଖରେ ହିଁ ରହିବା ପାଇଁ ପଡ଼ିଲା, ମୋତେ ଜମା ସେ ଛାଡ଼ିଲାନି। ଆଉ ନାନୀ ଯିଏ ନା, ସେ ସବୁ ରୋଷେଇ କରିଦେଲେ। ତାପରେ ହଜବେଣ୍ଡ ଏଠି ଶ୍ରାଦ୍ଧ ଷ୍ଟାର୍ଟ ହେଇଗଲାଣି। ଏଠି ପିଣ୍ଡ ଦାନ ଯାହା ଯେଉଁ କରୁଛନ୍ତି, ସେଇଟା କରୁଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଶା କରୁଛି ସମସ୍ତେ ମୋତେ ସପୋର୍ଟ କରିବେ କହିକି, ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ, କମେଣ୍ଟ ବି ନିଶ୍ଚୟ କରନ୍ତୁ। ତ ଶ୍ରାଦ୍ଧ ଏମିତି ସରିଲା ବେଳୁ ସମୟ 4ଟା ହେଇଯାଇଥିଲା। ତ ଯେତିକି ପାରିଛି ଟିକେ ଟିକେ ହିଁ ଭିଡ଼ିଓ କରିଛି। ଫୁଲ୍ ଭିଡ଼ିଓ କରିବା ପାଇଁ ତ ଟାଇମ୍ ହେଉନି। ଭିଡ଼ିଓ କରିଦିଅନ୍ତି ତ ଏଡ଼ିଟ୍ କରି ଦେବା ପାଇଁ ଟାଇମ୍ ହେଉନି, ସେଥିପାଇଁ ସର୍ଟ ଭିଡ଼ିଓରେ ହିଁ ଦେଉଛି। ଆଉ ଭଏସ୍ ଓଭର୍ କଲା ପରେ ସହିତ ସୃଷ୍ଟି ତ ଯେମିତି ମୋର ଚିପକୁ ଜାଣିଥିବେ, ଯାହା ଶୋଇବା ଟାଇମ୍ଟା ହିଁ ଯେଉଁ ମୋତେ ଛାଡ଼ିକି ରହୁଛି, ଆଉ ଏନି ଟାଇମ୍ ସେ ମୋ ସହିତ ଚିପକୁ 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 ହେଇକି ରହୁଛି। ତ ଶ୍ରାଦ୍ଧ ସରିଲା, ଖାଇବା ପିଇବା ବି ସରିଲା। ଖାଇବା ପିଇବା ସରିଲା, ମୁଁ ସେଥିର କିଛି ବି, ମାନେ କିଛି ବି ଭିଡ଼ିଓ କରିନି। ତାପରେ ଘରକୁ ଆସିଲା ବେଳେ 7ଟା ହେଲାଣି, ପଳେଇ ଆସିଲୁ ଝିଅର କାହିଁକିନା ସ୍କୁଲରେ ଏକ୍ଜାମ୍ ଚାଲିଛି। ଆଉ ଆସିଲା ପରେ ମୋ ସୃଷ୍ଟି ଏମିତି ଏସି ଲଗେଇ ପୁରା ଶୋଇଛି ସେ ପିଲା। ତାପରେ ରାତି ଆସିଲା ପରେ ପରଟା ଆଉ ଆଳୁ ଭଜା କରିଥିଲୁ, ସମସ୍ତେ ଖାଇ ନେଇଥିଲୁ, ସୃଷ୍ଟି, ମିଷ୍ଟି, ମୋ ହଜବେଣ୍ଡ ବି। ହଜବେଣ୍ଡ ଆସିଲା ବେଳେ ଲେଟ୍ ହେଇଥିଲା। ତ ଏମିତି ଥିଲା ଆଜିର ଭିଡ଼ିଓଟା। ତ ରହିଲି, ମିଶିବା ପୁଣି।